ଥଣ୍ଡାରେ ନିଶା ମିଶାଇ ଆମକୁ ପିଇବାକୁ ଦେଲେ। ସେଇ ଥଣ୍ଡା ପିଇ ଆମେ ବେହୋସ ହେଲା ପରେ ଗଣି ଗଣି ଆମଠାରୁ 90,000 ଟଙ୍କା ନେଇ ଫେରାର ହୋଇଗଲେ। ଆଉ ଆମେ ଉଠିଲା ବେଳକୁ କିଛି ନଥିଲା। ଦର୍ଶକ ବନ୍ଧୁ, ସେଦିନ ବସ୍ରେ ଚଢ଼ିଥିଲେ କିଛି ଦୁର୍ବୃତ୍ତ। ପ୍ରଥମେ ବସ୍ଟିକୁ ରିଜର୍ଭ କରାଇବେ କହି 4-5 ଜଣ ବସ୍ରେ ଚଢ଼ିଥିଲେ। ଏହାପରେ କିଛି ଦୂର ଯିବା ପରେ ତାଙ୍କର କିଛି ସାଥୀ ଆସିବେ କହି ଗାଡ଼ି ଅଟକାଇଥିଲେ। ଗାଡ଼ି ରହିବା ପରେ କଣ୍ଡକ୍ଟରକୁ ଥଣ୍ଡା କିଣିବାକୁ ପଠାଇଥିଲେ। କଣ୍ଡକ୍ଟର ଥଣ୍ଡା ନେଇ ଆସିବା ପରେ ପୁଣି ସିଗାରେଟ୍ ଆଣିବାକୁ ପଠାଇଥିଲେ। ଏହାପରେ ସେହି ଥଣ୍ଡାକୁ ବସ୍ ଡ୍ରାଇଭର ସହ କଣ୍ଡକ୍ଟରକୁ ମଧ୍ୟ ପିଇବାକୁ ଦେଲେ। ଆଉ ଯେତେବେଳେ ସେହି ଥଣ୍ଡା ପିଇସାରି ବସ୍ ଡ୍ରାଇଭର ଓ କଣ୍ଡକ୍ଟର ବେହୋସ ହୋଇଯାଇଥିଲେ, ସେତେବେଳେ ଗଣି ଗଣି 90,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦାସ ଆଣ୍ଡ ଦାସ ବସ୍ଟି ଯାଜପୁର ଟାଉନରୁ ଭୁବନକୁ ଯାଇ ଯାତ୍ରୀଙ୍କୁ ଓହ୍ଲାଇଥିଲା। ଏହାପରେ 4-5 ଜଣ ଲୋକ ଯାଜପୁର ଟାଉନ ଯିବାକୁ ବସ୍ ରିଜର୍ଭ କରାଇବେ କହି 1500 ଟଙ୍କା ଆଡଭାନ୍ସ ଦେଇଥିଲେ। କିଛି ଦୂର ଯିବା ପରେ ତାଙ୍କର ଆଉ କିଛି ସାଥୀ ଆସିବେ କହି ଜାତୀୟ ରାଜପଥ 53 college road Nilamadhab petrol pump ନିକଟରେ ଗାଡ଼ିକୁ ରଖିଥିଲେ। ଏହାପରେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ହୋଟେଲରେ ଖାଇବାକୁ ଚାଲିଯାଇଥିଲେ। ଖାଇସାରିବା ପରେ ଦୁର୍ବୃତ୍ତମାନେ ହେଲ୍ପରକୁ ପଇସା ଦେଇ ଥଣ୍ଡା ମଗାଇଥିଲେ। ହେଲ୍ପର ଥଣ୍ଡା ନେଇ ଆସିବା ପରେ ତାଙ୍କ ହାତରୁ ଥଣ୍ଡା ଛଡ଼ାଇ ନେଇ ପୁଣି ଥରେ ସିଗାରେଟ୍ ଆଣିବାକୁ ପଠାଇଥିଲେ। ପରେ ବସ୍ କଣ୍ଡକ୍ଟର, ଡ୍ରାଇଭର ଓ ହେଲ୍ପରକୁ ସେହି ଥଣ୍ଡା ପିଆଇଥିଲେ। ଥଣ୍ଡା ପିଇସାରିବା ପରେ ବେହୋସ ହୋଇଯାଇଥିଲେ ବସ୍ର ସମସ୍ତ କର୍ମଚାରୀ। ଏହାପରେ ଦୁର୍ବୃତ୍ତମାନେ ଅତି ଚତୁରତାର ସହ 90,000 ଟଙ୍କା ଓ କଣ୍ଡକ୍ଟରଙ୍କ ନିକଟରେ ଥିବା ବାକି ସମସ୍ତ ଟଙ୍କାକୁ ଲୁଟି ନେଇ ଫେରାର ହୋଇଯାଇଥିଲେ। ସେପଟେ ସେହି ଟଙ୍କାକୁ ଭୁବନର ଜଣେ ବ୍ୟବସାୟୀ ଯାଜପୁର ଟାଉନର ଜଣକୁ ଦେବାକୁ କହିଥିବା ବେଳେ ଟଙ୍କା ନ ପହଞ୍ଚିବାରୁ ବ୍ୟବସାୟୀ ଜଣକ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଆଉ ଦେଖିଥିଲେ ତାଙ୍କ ଟଙ୍କାକୁ କିଏ ନେଇଯାଇଛି ଆଉ ବସ୍ ଭିତରେ ବେହୋସ ହୋଇ ରହିଛନ୍ତି ସମସ୍ତ କର୍ମଚାରୀ।
ମୋର ମାଲ ଆସିଥିଲା ମୋବିଲ, ମୁଁ ମାଲ ଅନଲୋଡ଼ କରିକି ତାକୁ ପଇସା ହେଉଛି 90,000 ଟଙ୍କା ଦେଲି ମାଲିକକୁ ଦେବା ପାଇଁ। ସେ ଯିଏ ବସ୍ରେ ପଠେଇଥିଲା ମୋବିଲ ତାକୁ ଦେବା ପାଇଁ। ତାପରେ ମାଲିକ ଫୋନ୍ କଲା ମୋତେ 5ଟା ବେଳକୁ। ମାଲିକ ଫୋନ୍ କଲା ପରେ ତାପରେ ମୁଁ ଗଲି ବସ୍ ପାଖକୁ। ବସ୍ ପାଖକୁ ଗଲାବେଳକୁ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ସବୁ ମଦ ପିଇକିରି ସେଠି ବସିଛନ୍ତି। ମୁଁ ପଇସା ମାଗିଲି। ପଇସା ମାଗିଲା ପରେ ସିଏ ଚାରିଆଡ଼େ ଅଣ୍ଡାଳି ଅଣ୍ଡାଳି ହେଇକି ଗାଡ଼ି ଫାଡ଼ି ସବୁ ଅଣ୍ଡାଳି ଅଣ୍ଡାଳି କଲେ, ଆଉ ପଇସା ମୋତେ ଦେଲେନି। ତାପରେ ମୁଁ ତା ମାଲିକକୁ ଫୋନ୍ କଲି, ମୋର ଯିଏ ମୋବିଲ ଦେଇଥିଲା ତାକୁ ଫୋନ୍ କଲି। ଫୋନ୍ କରିଦେଲା ପରେ ତାପରେ ମୁଁ କହିଲି ମୁଁ ଦୋକାନକୁ ଯାଉଛି, ତୁ ଆସେ। ଆଉ ତାପରେ ମୁଁ ମୋର ଦୋକାନକୁ ପଳେଇ ଆସିଲି। ନାଇଁ, ମଦ ପିଇଥିଲେ, କିନ୍ତୁ ଡ୍ରାଇଭର ଟିକେ, ଏଇ ଯେଉଁ କଣ୍ଡକ୍ଟର ଟିକେ ହୋସ ଥିଲା, ହେଲ୍ପର ଟିକେ ହୋସ ଥିଲା, ଡ୍ରାଇଭର ପୁରା ବେହୋସ।
ଏହାପରେ 3 ବସ୍ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ବସ୍ ଭିତରେ ବେହୋସ ଅବସ୍ଥାରେ ଦେଖି ଭୁବନ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ଖବର ପାଇ ବସ୍ ମାଲିକ ଘଟଣାସ୍ଥଳରେ ପହଞ୍ଚିବା ସହ ନିକଟସ୍ଥ ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତଙ୍କ ବିଷୟରେ ତନାଘନା କରିବାକୁ ଅନୁରୋଧ କରିଛନ୍ତି।
ଆମକୁ ଖାଇବାକୁ ଡାକିକି ନେଇକି ଗଲେ।
କେତେ ଜଣ ଲୋକ?
4 ଜଣ।
4 ଜଣ ଲୋକ।
କିଛି କହିଲେନି, କହିଲେ ଖାଇକି ଆସିକି ଏପଟରେ ବସିବା, ଆମ ଲୋକ ଆସିନି, ଯିବା।
କୋଉଠୁ ନେଲେ ଆପଣ?
ଆଜ୍ଞା?
କୋଉଠୁ ନେଲେ ଖାଇବାକୁ?
ଯେଉଁ ଆମ ଏପଟ ଟାଙ୍କି ନେଇକି ଗଲେ। ଖାଇ ପିଇ ଦେଇକି ଆସିକି ତାପରେ ପେଟ୍ରୋଲ ପମ୍ପ ପାଖରେ ରଖିନୁ ଗାଡ଼ି। ସେଠି ଅଧଘଣ୍ଟା ଘଣ୍ଟାଟେ ବସିନୁ। ବସି ସାରିଲା ପରେ ମୋତେ କହିଲେ ପଇସା ନେଇକି ଗୋଟେ ଥଣ୍ଡା ଆଣ। ସେ ବି ଓହ୍ଲେଇଥିଲେ, ମୁଁ ବି ଓହ୍ଲେଇଥିଲି। ମୋତେ କହିଲେ ଥଣ୍ଡା ଆଣ। ମୁଁ ଥଣ୍ଡା ପାଇଁ ଆସିନି, ତାଙ୍କୁ ଥଣ୍ଡା ନେଇକି ଦେଲି। ତାପରେ ମୋତେ କହିଲେ ଯେଉଁ ସିଗାରେଟ୍ ଯା ଆଣିବୁ। ତାପରେ ମୁଁ ସିଗାରେଟ୍ ନେଇକି ଗଲାବେଳକୁ ତାଙ୍କର ଖୋଲିକି ପିଇଛନ୍ତି। ମୋତେ କହିଲେ ସିଗାରେଟ୍ ଦେନି, ସେ କହିଲେ ଏଇ ଅଛି ପିଇ। ଆଉ ତ ଆମ ମୁଣ୍ଡ ବୁଲଉଛି, ଇଏ କରୁଛି, ସେ କରୁଛି, ଆଉ କ'ଣ।
କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ଯେ ଏମାନେ ସେନ୍ସରେ ନାହାନ୍ତି, ତାଙ୍କୁ ଏଠିକା ଲୋକ ଆମର ଯେଉଁ ଅଛନ୍ତି ସବୁ ଫୋନ୍ କରି କହିଲୁ, ତାଙ୍କୁ ଆଣିକି ହସ୍ପିଟାଲ, ତାଙ୍କ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିସନ୍ କର। ଆମେ ଯାଇକି ପହଞ୍ଚୁ। ଆମେ ତ ବାହାରିକି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁ। ଆଉ କ'ଣ?
ଆପଣ ହସ୍ପିଟାଲରେ ପହଞ୍ଚିଲା ପରେ କ'ଣ ଜାଣୁଛନ୍ତି?
ଜାଣୁଛୁ ଯେ ସେ ତାଙ୍କର ଆଉଟ୍ ଅଫ୍ ସେନ୍ସରେ ଅଛନ୍ତି।
କ'ଣ ଆଉଟ୍ ଅଫ୍ ସେନ୍ସରେ କ'ଣ ଆପଣ?
ମାନେ ତାଙ୍କୁ ଥଣ୍ଡା ବୋତଲରେ ଥଣ୍ଡା ଆଣିକି ତା ଦେହରେ କ'ଣ ମିଶେଇଛନ୍ତି, କ'ଣ କରିଛନ୍ତି, ତାଙ୍କୁ ପିଇବାକୁ ଦେଲେ, ପିଇଲେ। ଆଉ କ'ଣ?
କେତେ କ'ଣ କେମିତି ଯାଇଛି ଅନୁମାନ କରୁଛନ୍ତି?
କିଏ ଜାଣେ, ସେ ଲୋକ ଯାହା କହୁଛନ୍ତି, ସେ ଯିଏ ଏଇଠିକା ଲୋକ, ସେ ଏଇ ଯେଉଁ ଠିଆ ହେଇଛନ୍ତି, ସେ ତାଙ୍କୁ କ'ଣ କହୁଛି ଯେ ମୁଁ ଦେଇଛି 90,000 ଟଙ୍କା।
ଇଏ କ'ଣ ଦେଇଛି କ'ଣ ନାହିଁ ଆମେ କେମିତି ଜାଣିବୁ?
ଆପଣ ଗାଡ଼ିରେ ଯାହା ବେପାର ହେଇଥିବ ବୋଲି କେତେ ଟଙ୍କା ଅନୁମାନ କରୁଛନ୍ତି?
ଗାଡ଼ିର ବେପାର ଟଙ୍କା 5,000। ଆଉ କିଏ କ'ଣ ଯାଇଥିଲା, CCTV ସେ ପେଟ୍ରୋଲ ଟାଙ୍କି ପାଖରେ ଯେଉଁ ରଖିଥିଲେ ଗାଡ଼ିଟାକୁ, ତାଙ୍କ CCTV ଆମେ ଇନକ୍ୱାରି କଲେ ଜଣାପଡ଼ିବ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.